ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏପରିକି ହାଇକୋର୍ଟରେ ଦୀର୍ଘ ବର୍ଷର ସଂଘର୍ଷ ପରେ ସମ୍ପ୍ରତି ଜବରଦଖଲ ମୁକ୍ତ ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ଆଗିରିଆ ପ୍ରାଥମିକ ବିଦ୍ୟାଳୟର ଖେଳପଡ଼ିଆ। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟକ୍ତିଗତ ପାଣ୍ଠିରେ ନିର୍ମାଣ ହେଉଛି ପାଚେରୀ। ଘଟଣା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ସୂଚନା ମୁତାବକ, ଆଗିରିଆ ରାଜସ୍ୱ ଗ୍ରାମ ଅଧୀନ ସରକାରୀ ଖାତା ଅଧୀନ ଦୁଇଟି ପ୍ଲଟ ପ୍ରାୟ 1.20 ଏକର ଜମି ବିଦ୍ୟାଳୟ ଅଧୀନକୁ ଆସିଥିବା ବେଳେ ବିଦ୍ୟାଳୟ ଅବସ୍ଥାପିତ 68 ଡେସିମେଲ ଜମି ମଧ୍ୟ ଚିହ୍ନଟ କରାଯାଇଛି। ବିଗତ 3 ଦିନ ହେଲା ପୋଲିସ ଫୋର୍ସ ନିୟୋଜିତ ରହିଥିବା ବେଳେ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ତିହିଡ଼ି ତହସିଲଦାର ଓ ଆଇଆଇସି ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ପାଚେରୀ ନିର୍ମାଣ ଚାଲୁ ରହିଛି। ଏନେଇ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଉକ୍ତ ଖେଳ ପଡ଼ିଆଟି ସ୍ଥାନୀୟ କେତେକ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଜବରଦଖଲ କରାଯାଇଥିଲା। ଉକ୍ତ ସ୍ଥାନଟି ଚୋରା ଦେଶୀ ମଦର ଆସର ଭାବରେ ପରିଚିତ ହୋଇଥିଲା। ଦୈନିକ ଶହ ଶହ ମଦୁଆ ମାତାଲିଆ ମଦ ପିଇ ମତୁଆଲା ସାଜି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ କରୁଥିଲେ। ଆଗିରିଆ ଗ୍ରାମର ସଂଯୁକ୍ତା ବେହେରା ଗତ 2013 ଡିସେମ୍ବର ମାସରେ ପଦୋନ୍ନତି ହେବା ପରେ ଏହି ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟୟବରାଦ କରାଯାଇଥିଲା। ମାତ୍ର ଉକ୍ତ ସ୍ଥାନଟି ଜବରଦଖଲ କରାଯାଇଥିବାରୁ ସରକାରୀ ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ବାଧା ସୃଷ୍ଟି ହୋଇଥିଲା। ତେବେ ତାଙ୍କ ଉଦ୍ୟମରେ ଗ୍ରାମବାସୀ ପ୍ରମୁଖ ଜବରଦଖଲ ହଟାଅ ଅଭିଯାନ ଆରମ୍ଭ ହୋଇଥିଲା। ରାଜନୈତିକ ଚାପରେ ତହସିଲ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିକଟରୁ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। 2018 ମସିହାରେ ପ୍ରାୟ 60% ଜବରଦଖଲ ମୁକ୍ତ ହୋଇଥିଲା ଏବଂ ବଳକା ଅଂଶକୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ପୁନଶ୍ଚ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତତ୍କାଳୀନ ତହସିଲଦାରଙ୍କ ବିରୋଧରେ ଆଦେଶ ଅବମାନନା କେସ୍ ହୋଇଥିଲା। ଶେଷରେ 2021 ମସିହାରେ ଜବରଦଖଲ ମୁକ୍ତ ହୋଇଥିଲା। ହେଲେ ପାଚେରୀ ନିର୍ମାଣ ସମୟରେ ଜବରଦଖଲକାରୀଙ୍କ ମଧ୍ୟରୁ କେତେକ ବିରୋଧ କରିଥିଲେ, ଯାହାକୁ ପୁନଶ୍ଚ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଶେଷରେ 2023 ଅକ୍ଟୋବର ମାସ 30 ତାରିଖରେ ହାଇକୋର୍ଟ ପକ୍ଷରୁ କଡ଼ା ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା ପୋଲିସ ସମେତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଗତ ଶନିବାରଠାରୁ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ପାଚେରୀ ନିର୍ମାଣ ଚାଲୁ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ସରକାରୀ ବ୍ୟୟବରାଦ ନଥିବା ବେଳେ ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା ବ୍ୟକ୍ତିଗତ ପାଣ୍ଠିରୁ ଉକ୍ତ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି, ଯାହା ପ୍ରାୟ 10 ଲକ୍ଷ ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏହି ଘଟଣାଟି ସମ୍ପ୍ରତି ତିହିଡ଼ି ସମେତ ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି।
ମୁଁ ଆଗିରିଆ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା ଅଟେ। ମୁଁ 2013 ମସିହା ଡିସେମ୍ବର ମାସରେ ଲେବୁଲ୍ 4 ପ୍ରମୋସନ୍ ପାଇକି ଏଇ ସ୍କୁଲରେ ଜଏନ୍ କଲି। 2014 ମସିହା ଠାରୁ ମୋର ଏଇ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଛି, ଏଯାବତ ଚାଲିଛି। କିନ୍ତୁ ଧନ୍ୟବାଦ ଦେବି ଯେ ମାନ୍ୟବର ହାଇକୋର୍ଟ ମହୋଦୟ ତା'ର ଅର୍ଡ଼ର ଦେଲେ ଯେ ଆମ ପୋଲିସ ଜିଲ୍ଲା ପ୍ରଶାସନକୁ ଏ ଜବରଦଖଲ ଉଚ୍ଛେଦ କରି ଆମର ବିଦ୍ୟାଳୟ ଚାରିପଟେ ପାଚେରୀ ନିର୍ମାଣ କରିବା ପାଇଁ। ଏଯାବତ ଆମର କାମ ଚାଲିଅଛି। ହଁ, ସ୍କୁଲଟା ହେଲା 68 ଡିସିମିଲି। ସ୍କୁଲଟା ହେଲା ଆମ ଜାଗାଟା 68 ଡିସିମିଲି, ଆଉ ପଡ଼ିଆଟା ଆମ ଯେଉଁ ଖେଳ ପଡ଼ିଆଟା ହେଲା 1 ଏକର 20 ଡିସିମିଲି। 16 ଠାରୁ ପୋଲିସ ପ୍ରଶାସନ ଆମର ଏସ୍ ପି ମହୋଦୟଙ୍କୁ ଅର୍ଡ଼ର, ହାଇକୋର୍ଟଙ୍କ ଅର୍ଡ଼ର ହେଇଥିଲା, ଆଉ ସେମାନେ ଆମ ଫୋର୍ସ ଦୁଇ ପ୍ଲାଟୁନ୍ ଫୋର୍ସ ଯୋଗାଇ ଦେଇଥିଲେ। ଏବେ ଯାବତ ସ୍କୁଲ ଘରେ ସେମାନେ ଅଛନ୍ତି ଆଉ କାର୍ଯ୍ୟ ଆମର ଚାଲିଛି। ତିହିଡ଼ି ଆଇଆଇସି, ତହସିଲଦାର ମହୋଦୟ ଆଉ ଡିଏସ୍ପି ସାର୍, ଏସ୍ଡିପିଓ ସାର୍ ସମସ୍ତଙ୍କ ପ୍ରେଜେନ୍ସରେ ଆମର ସବୁ କାମ ଚାଲିଛି। ଏଇଟା ମୋର ନିଜସ୍ୱ ଫଣ୍ଡରୁ, କେହି ଟଙ୍କାଟେ ବି ଦେଇନାହାନ୍ତି। ଆମର ପଞ୍ଚାୟତ କି ଏମ୍ଏଲ୍ ଫଣ୍ଡ କି ସରକାରୀ ଫଣ୍ଡ କିଛି ନାହିଁ, ମୋ ନିଜସ୍ୱ ଫଣ୍ଡରୁ ମୁଁ କରୁଛି। ମୁଁ ବି ନିଜକୁ ଯାହା ମାନ୍ୟବର ହାଇକୋର୍ଟଙ୍କୁ ଧନ୍ୟବାଦ ଦେଉଛି ଏଇ ଯେଉଁ ନିର୍ଦ୍ଦେଶ ଦେଇକି। ମୁଁ ବି ନିଜ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଉ ହାଇକୋର୍ଟକୁ ଧନ୍ୟବାଦ ଦେଉଛି। ମୁଁ ନିଜକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ କାର୍ଯ୍ୟ କରୁଛି, ଏଟା ସମସ୍ତଙ୍କର ପିଲାମାନଙ୍କର ସୁରକ୍ଷା ପାଇଁ ମୁଁ କରୁଛି।
ମୋ ନାଁ ହେଉଛି ଚକ୍ରଧର ନାୟକ, ଘର ହେଉଛି ଅମୃତପୁର। ଏଇ ଗ୍ରାମବାସୀ। ଜବରଦଖଲ ଉପରେ ଆମେ ବହୁତ ଦିନ ଧରି ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଆମର ଯେଉଁ ଗାଁର ଯେଉଁ ବୋହୂ ସଂଯୁଲତା ବେହେରା, ସେ ଆସିଲା ପରେ ସେ ଯାହା ହଉ ଏଟାକୁ ତ୍ୱରାନ୍ୱିତ କରି କେମିତି ଉଚ୍ଛେଦ ହେବ ସେ ବ୍ୟବସ୍ଥାର ସେ ଲାଗି ପଡ଼ିଲେ ଏବଂ ନିଜସ୍ୱ ପଇସା ଖର୍ଚ୍ଚ କରିକି ସେ ନିଜେ ଇଏ କଲେ, ଯାହାଫଳରେ କି ଆମେ ତାଙ୍କ ପଛରେ ଅଛୁ ଏବଂ କେମିତି ଜବରଦଖଲ ହେଇକି ପିଲାମାନଙ୍କର ଉନ୍ନତି ହେବ ଏବଂ ସ୍କୁଲର ପରିବେଶ ଠିକ୍ ରହିବ, ସେ ବ୍ୟବସ୍ଥା ଉପରେ ସେ ନଜର ରଖିବେ ବୋଲି ଆମେ ତାଙ୍କୁ ଆଗକୁ ଛାଡ଼ିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।